ପଞ୍ଚମ ଦିନରେ ପହଞ୍ଚିଛି ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ। ଲିଖିତ ପ୍ରତିଶ୍ରୁତି ନଥିବାରୁ ବର୍ତ୍ତମାନ ସୁଦ୍ଧା ବି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆମେ କଥା ହେବା, କିଛି ଶିକ୍ଷୟିତ୍ରୀ ଅଛନ୍ତି।
ଏଇଠି 5 ଦିନ ଖାଲି ଏଇଥରକ ନୁହଁ, ଆମେ 2017ରେ ବସିଛୁ, 2022 ନଭେମ୍ବରରେ ବି ଆମେ ବସିଥିଲୁ, ଏବେ ବି ବସିଛୁ। କିଛି କୌଣସି ଲିଖିତ ପ୍ରତିଶ୍ରୁତି ନାହିଁ, କେବଳ କମିଟିରେ ସବୁ ଚାଲିଯାଉଛି। ଯେଉଁ ସରକାର ଆଜି ଅଛନ୍ତି, ସେଇ ସରକାର ଯେତେବେଳେ ସରକାରରେ ନଥିଲେ, ବିରୋଧୀ ଦଳରେ ଥିଲେ, ସିଏ ଆସିକି ଆମମାନଙ୍କ ସହିତ ମୋ ସାଥିରେ ଅଛି ବୋଲି କହିଥିଲେ। ଆଜି 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ଦେଖା ନାହିଁ। ସେ ସେଇ ମନ୍ତ୍ରୀଙ୍କୁ ପଠାଉଛନ୍ତି ଆଉ କମିଟି ପାସ୍ କରୁଛନ୍ତି। ସେ କମିଟି ଆମକୁ ଆଉ ଦରକାର ନାହିଁ, ନିଜେ ଆସି ଆମ କଥା ବୁଝନ୍ତୁ।
ସାର୍, କ'ଣ କହିବା, ଯୋଉ କ'ଣ ଆପଣଙ୍କର ରହିଛି ଦାବି ଯେ ସରକାର ପୂରଣ କରିବାରେ ଅକ୍ଷମ ହଉଛନ୍ତି?
ଆମର 6 ବର୍ଷ 6ଟା ଇନକ୍ରିମେଣ୍ଟ ଆଉ 4200 ଗ୍ରେଡ୍ ପେ, ଏଇଟା ହେଲା ମୁଖ୍ୟ ଦାବି ଆମର। ଦୁଇ ଦଫା ଦାବିରେ ଆମେ ଅଡ଼ି ଆସୁଛୁ।
5 ଦିନ ଧରି ଆପଣ ଏଠି ବସିଛନ୍ତି, ପିଲାମାନେ କେମିତି ପାଠ ପଢୁଛନ୍ତି?
ପିଲାମାନେ ଆମର ତ ପେଟ ପୋଡ଼ି ଯାଉଛି ନା। ଆମର ତ ସରକାର ଆମ କଥା ବୁଝୁନାହାନ୍ତି, ଆମେ କାହା କଥା ବୁଝିବୁ?
2 ଜଣ ଟିଚରରେ 6ଟା କ୍ଲାସ, ବାଲବାଟିକା ପାଖରୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ରୁଲ ଷ୍ଟ୍ରେନ୍ଥ ଅନୁସାରେ ଯୋଉଠି 30 ପିଲା, ସେଠି 2 ଜଣ ଟିଚର ବା ଜଣେ ଟିଚର ଅଛି। କ୍ଲାସ ଅନୁସାରେ କେତେଟା ଟିଚର ପଢେଇବା କଥା, ସେଟା ହାଇସ୍କୁଲରେ ଅଛି। କେବଳ ପ୍ରାଇମେରୀ ତମେ ବେସ୍ରୁ ଢିଲା କରିବ, ପରେ କହିବ ଆମ ମାନଙ୍କର ଦୋଷ, ଆମେ ପଢେଇଲୁନି, ଆସିଛୁ ରାଜରାସ୍ତାକୁ। କାହିଁକି ଆସିଛୁ? ଟିଚର ପୋଷ୍ଟିଂ ସମସ୍ୟା ତ ବି ଆଗର। ବାଲବାଟିକା ଯୋଉ ଖୋଲି ଦେଇଛନ୍ତି, ଯୋଉ ଛୋଟ ଛୋଟ ପିଲାକୁ ଆମେ ପ୍ରି ପ୍ରାଇମେରୀ ଏଜୁକେସନ କରିନାହୁଁ, ଆମେ ପ୍ରାଇମେରୀ ଟ୍ରେନିଂ ନେଇକି ଆସିଛୁ। ପ୍ରି ପ୍ରାଇମେରୀକୁ କେମିତି ପଢେଇବୁ? ସେଇ ଦାବିଟା ଆଗେ କରନ୍ତୁ। ବାଲବାଟିକା ପୋଷ୍ଟିଂ କରିକି ତାପରେ ବାଲବାଟିକା ଖୋଲିଥାନ୍ତେ। NEP 2020 ଲାଗୁ କଲେ, NEP 2020ର ଖାଲି କାଗଜ ପତ୍ରରେ ନା ଇନଫ୍ରାଷ୍ଟ୍ରକ୍ଚର ଅଛି ନା ଏଷ୍ଟାବ୍ଲିଶ ଅଛି, କିଛି ନାହିଁ। ଭବିଷ୍ୟତ ପାଇଁ ଯୋଉ ହାଇସ୍କୁଲ ଗୁଡାକ ସ୍ମାର୍ଟ ବୋର୍ଡ ଲଗେଇଛନ୍ତି, ଯୋଉଟା ଗୋଟେ ଅଡିଓ ଭିଜୁଆଲ TLM ହବା କଥା, ସେଇଟା ପ୍ରାଇମେରୀ ସ୍କୁଲରେ 5T କରୁନାହାନ୍ତି। ପ୍ରାଇମେରୀ ସ୍କୁଲକୁ ଡିଜିଟାଲାଇଜେସନ କରନ୍ତୁ ଆଗେ। ହାଇସ୍କୁଲକୁ ଡିଜିଟାଲାଇଜେସନ କରିକି ବାଲବାଟିକା ଛୁଆଙ୍କୁ ଆମେ କଣ ଚକ୍ ଡଷ୍ଟରରେ ଖାଲି ପଢେଇବୁ? ଚକ୍ ଡଷ୍ଟରରେ ସେତିକି ଇଫେକ୍ଟିଭ ପାଠ ହଉନାହିଁ। ଆଉ 4200 ଗ୍ରେଡ ପେ କଥା ଯୋଉ କହୁଛ, ଏଇଟା ଆମର ଜେନୁଇନ ଦାବି। ଆମେ 6 ବର୍ଷ, 2001 2000 ମସିହାରୁ 25 ବର୍ଷ ହେଲା, ଆମେ 6 ବର୍ଷ ବେଠି ଖଟିକି ଆସିଛୁ। ଆଜି ଯୋଉମାନେ ନୂଆ ପାଇଛନ୍ତି, ସେମାନଙ୍କୁ ଆପଣ ରେଗୁଲାର କରିଦେଲେ। RI ପାଖରୁ ଆରମ୍ଭ କରିକି SI ପାଖରୁ ସମସ୍ତଙ୍କର 6 ବର୍ଷ ଇନକ୍ରିମେଣ୍ଟ ଦେଲେ, 6 ବର୍ଷ ଲାଗୁ କଲେ। ଆମ ଟିଚର ମାନଙ୍କ ସହିତ କାହିଁକି ଏମିତି ହଉଛି? ଟିଚର ମାନେ କଣ ଦେଶର ଦରକାର ନାହାନ୍ତି? ଅନିର୍ଦ୍ଦିଷ୍ଟ କାଳ ମାସ୍ ଲିଭ୍ ନବୁ। ସ୍କୁଲରେ ଯୋଉ କହୁଛନ୍ତି ଭବିଷ୍ୟତ, ଛୋଟ ପିଲାଙ୍କର ଭବିଷ୍ୟତ, ଭବିଷ୍ୟତଟା ଖାଲି ଟିଚର ଚାହିଁଲେ ହବ ନା ସରକାର ବି ଚାହିଁବା ଦରକାର? ଆପଣ କୁହନ୍ତୁ, ସରକାର ବି ଚାହିଁବା ଦରକାର। ଆମେ ଯୋଉ ଆମେ ପାଠ ପଢିକି ପଢେଇବା ପାଇଁକି ଆସିଛୁ, ଆମେ ଏଇଠି ବସିବା ପାଇଁକି ଆସିନୁ। ଏଇଠିକି ଆସିବା ପାଇଁକି ଆମେ ବିନା ରିଜର୍ଭେସନରେ ଠେଲା ପେଲା ହେଇକି ଆସୁଛୁ। ଆପଣ ମାନେ ଲାଲବତୀ ଗାଡିରେ ବୁଲୁଛନ୍ତି, କଣ ଶିକ୍ଷକ ଆପଣଙ୍କୁ ପଢେଇ ନାହାନ୍ତି କି? ସେଇ ଶିକ୍ଷକଙ୍କ ପାଇଁ ଆପଣ ଲାଲବତୀ ଗାଡିରେ ଆଜି ଯାଉଛନ୍ତି।
ଉପରେ ଆପଣ ଶୁଣୁଥିଲେ, ଯେଉଁ ଶିକ୍ଷୟିତ୍ରୀ ଜଣକ ଅଛନ୍ତି, ସେ ସିଧାସଳଖ କହୁଛନ୍ତି କୋଉଠି ନା କୋଉଠି ଏହା ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପକାଉଛି। ଯେହେତୁ ଗୋଟିଏ ପଟେ ପାଚକ ପାଚିକା ସଂଘ ଷ୍ଟ୍ରାଇକରେ ବସିଛନ୍ତି, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଛନ୍ତି, କୋଉଠି ନା କୋଉଠି ପିଲାଙ୍କ ଭବିଷ୍ୟତକୁ ନେଇକି ଖେଳ ଖେଳାଯାଉଛି। ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତାହେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।